ଏବେ ପାଦେ ପାଦରେ ସବୁଠି ଚାଲିଛି ଦୁର୍ନୀତି। ସେ ସରକାରୀ ଯୋଜନା ହେଉ ଅବା ବେସରକାରୀ, ଦୁର୍ନୀତିର ଭାର ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ସରକାର ଦୁର୍ନୀତି ନିରାକରଣ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ କଳାହାଣ୍ଡି ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀଙ୍କ ନେତୃତ୍ୱରେ ସରକାରୀ ଦୁର୍ନୀତି ନିରାକରଣ ସପ୍ତାହ ଓ ଶପଥପାଠ କାର୍ଯ୍ୟକ୍ରମ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରୀମାନେ ସହର ପରିକ୍ରମା କରି ଦୁର୍ନୀତି ରୋକର ସ୍ଲୋଗାନ ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ଏବଂ ସୁସ୍ଥ ସମାଜ ଗଠନ ତଥା ସେବା ମନୋବୃତ୍ତି ରଖିବା ସମସ୍ତଙ୍କ ଦାୟିତ୍ୱ ରହିବା ଆବଶ୍ୟକ ବୋଲି ମଞ୍ଚାସୀନ ଅତିଥିମାନେ ଅଭିଭାଷଣ ରଖିଥିଲେ।
ଏ ଶପଥ ପାଠ ଗୋଟେ ମାଧ୍ୟମ ଆମର। ସେଟା ଆମେ ଭିଜିଲାନ୍ସ ଆୱାରନେସ୍ ବା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଯେଉଁ କରୁଛୁ, ଶପଥ ପାଠ କରୁଛୁ ଏଥିପାଇଁ ଯେ ଆମେ ନିଜେ ନିଜର କର୍ତ୍ତବ୍ୟ ପ୍ରତି କେମିତି ସଚେତନ ରହିବା ପ୍ରଥମେ, ଆଉ ସେ କର୍ତ୍ତବ୍ୟ ନିଜେ ସଚେତନ ହେଲା ପରେ ଲୋକମାନଙ୍କୁ କେମିତି ଦୁର୍ନୀତି ବିରୋଧୀ ଅଭିଯାନରେ ସାମିଲ କରି ତାଙ୍କୁ କେମିତି ସଚେତନ କରିବା, ସେ ଆମର ମୂଳ ଲକ୍ଷ୍ୟ। ତ ସେ ଶପଥ ପାଠ ଖାଲି ଏତିକି କରୁଛୁ ଆମେ ଯେ ଆମେ ନିଜର ନିଜେ କେମିତି ସଚ୍ଚୋଟ ରହି ନିଜେ ସାଧୁତାର ସହିତ କର୍ତ୍ତବ୍ୟ କରିବା, ଅନ୍ୟମାନଙ୍କୁ ବି ସଚେତନ କରିବା ଯେ ଏଇ ଅଭିଯାନରେ କେମିତି ସାମିଲ। ତଳ ଉପର ତ ଆପଣ କହୁଛନ୍ତି, କିନ୍ତୁ ମେନ୍ କଥା ହେଉଛି ଆମେ ଲୋକଙ୍କୁ ସଚେତନ ନ କଲେ ତାଙ୍କର ନିଜର ଯେଉଁ ଅଧିକାର ଅଛି, ନିଜର ଯେଉଁ ଏବେ ବି ଲୋକ ଅଛନ୍ତି ଯେ ତାଙ୍କ ଗୋଟେ ଶୋଷଣର ଶିକାର ହେଲେ କେଉଁ ଜାଗାକୁ ଯିବେ ସେମାନେ ଜାଣିପାରୁନାହାନ୍ତି। ତ ସେଇ ଜିନିଷ ଲୋକମାନଙ୍କୁ ଏଇ ଯେଉଁ ସପ୍ତାହଟା ଆମେ ପାଳୁଛୁ ଯେ ସଚେତନତା ସପ୍ତାହ, ସେଥିରେ ଲୋକମାନଙ୍କୁ ସଚେତନ କରିବାଟା, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେ କେଉଁ ଜାଗାରେ ପ୍ରୋବ୍ଲେମକୁ ନେଇକରି ଯିବେ, କେଉଁ ଫୋରମକୁ ଯିବେ, ସେଇ ଜିନିଷଟା ହେଉଛି ଆମର ମେନ୍ ଲକ୍ଷ୍ୟ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦୁର୍ନୀତି ବିଭାଗର ଅଧିକାରୀମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ତହସିଲଦାର ହରେକୃଷ୍ଣ ବରିହାର, ପଞ୍ଚାୟତ କଲେଜ ଅଧ୍ୟକ୍ଷ ମାଧବ ଲହଜ, ଗୋଷ୍ଠୀ ଶିକ୍ଷା ଅଧିକାରୀ ନବକିଶୋର ସାହୁ, ଏନ୍ଏସି ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତିଙ୍କ ସହ ବିଭିନ୍ନ ବିଭାଗ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ବିଦ୍ୟାଳୟମାନଙ୍କରେ ସୁରଭି କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥିବା ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଧର୍ମଗଡ଼ ବ୍ଲକ ପଞ୍ଚାୟତ ଅଧିକାରୀ ସୁଧାଂଶୁ ଶେଖର ବାଗ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ତ ମୋର୍ ବ୍ଲକରେ ମୁଇଁ ଅଧ୍ୟକ୍ଷ ହେବାର ପରେ ଏଇଟା ଫାଷ୍ଟ ଦୁର୍ନୀତି ନିବାରଣ ଆମର ସଚେତନତା ଦିବସ ହେଇଛେ। ତ ମୁଇଁ ମୋର୍ ଲେବଲରେ ଯେନ୍ ସବୁ କାମ କରିପାରବି ଦୁର୍ନୀତି ବିରୁଦ୍ଧରେ, ସବୁ ମୁଇଁ ଚେଷ୍ଟା କରବି ଦୁର୍ନୀତି କେମିତି ଆମର ବ୍ଲକର ସବୁ ଦୂର କର୍ମା ଚେଷ୍ଟା। ଆମେ ସମସ୍ତଙ୍କୁ ସେ ବିଷୟରେ ବି ଆମେ ସଚେତନ କର୍ମା। ଆରୁ ଆମର ଯେନ୍ମାନେ କାମ କରୁଛନ୍ ଅଫିସିଆଲ ବାଲେ, ଆମର ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କର୍ମୁ ତ ଆମର ଦୁର୍ନୀତି ଫ୍ରି ଆମର ବ୍ଲକ କରବାର୍ ଲାଗି ବେଲେ ପିସି କାରବାରକେ ବି ସେମାନେ ଟିକେ ଦୃଷ୍ଟି ଦେବାର କଥା। ନାଇଁ, ମୋର କ୍ଷମତା ଅଛି, ସେଥିଲାଗି ତ ମୁଇଁ ସମସ୍ତଙ୍କୁ କହିବି ବୋଲି। ଦେଖ, ଆମେ ଗ୍ରାଉଣ୍ଡ ଜିରୋକୁ ଯାଉଛୁ, ଆମେ ସେ ଜିନିଷକେ ତାମାନେ ଦେଖୁଛୁ କାମ କେମିତି ହଉଛେ, ଟ୍ରାକ୍ଟରରେ ହଉଛେ କି ଜେସିବି ଲଗେଇକିନା କରୁଛନ୍, ସେ ଜିନିଷକେ ବି ଆମେ ଦେଖୁଛୁ। ଯେନ୍ ଜାଗାନେ ଯେନ୍ଟା ହଉଛେ ଆମେ ସେ ଜିନିଷର ସମାଧାନ କରୁଛୁ, ଲୋକମାନକେ ବି ସଚେତନ କରୁଛୁ ଯେ ଆମର ସରକାର ଆମକେ 100 ଦିନ ଆମର ତାମାନେ ଦାଦନ ଶ୍ରମିକମାନେ ବାହାରକେ ଯାଇକିନା ଆମର ଇନେ କାମ କରବେ, ସେଥିଲାଗି 100 ଦିନ ବଦଳରେ 300 ଦିନ ସେଟା କଲେ, ତାମାନେ ଏକ ବର୍ଷରୁ 65 ଦିନ ସେମାନକେ ଛୁଟି ଅଛି, ସେମାନକେ 300 ଦିନ ସେମାନକେ କାମ ଦେଇଛନ୍। ତ କାମ କେମିତିକିନା ସେମାନେ କରବେ, ବାହାରକେ ଦାଦନ ଖଟି ନେଇଯିବେ, ସେଥିର ବ୍ୟବସ୍ଥା MGNREGS ଦେଇଛନ୍ ଆମର ସରକାର। ତ ସେଟାକେ ସେମାନେ ବି ନିଜେ ସଚେତନ ହେବେ, ସେ ଜିନିଷକେ କରବେ, ଆରୁ କଲେ ଏକା ସେମାନେ ଉପକୃତ ହେବେ, ଆର୍ ଦାଦନ ଶ୍ରମିକ ଯିବାଟା ଆମର ବନ୍ଦ ହେବା।
କଳାହାଣ୍ଡିରୁ ଏସ୍ ବାଗଙ୍କ ରିପୋର୍ଟ, ମହାଭାରତ ଲାଇଭ୍।